ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। କରୋନାକୁ ଡରିମରି ନୁହେଁ, କରୋନାଠୁ ଦୂରେଇ ରହିବାର ବେଳ ଇଏ। ମାସ୍କ ପିନ୍ଧି, ହାତ ଧୋଇ ସମସ୍ତଙ୍କଠୁ ଅଲଗା ହେଇ ରହିବାର ବେଳ। ନିର୍ବାସିତର ବିଳାପ ମନେ ପଡୁଛି? ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ବାସ୍, ସେଇ ନିର୍ଜନତାକୁ ପ୍ରାଣ ଭରି ଉପଭୋଗ କରିବାର ବେଳ ଇଏ। ଭୟରେ କାତର ନ ହେଇ ଦେଖିବା ଆମ ଆଖପାଖର ପୃଥିବୀକୁ। ଆମ ଝରକା ବାଟେ ଦିଶୁଥିବା ଆକାଶ ନୀଳତର ଦିଶୁଛି କି? ଏଥର ଗଛପତ୍ର ଟିକେ ଅଧିକା ଶାଗୁଆ ଦିଶୁଛନ୍ତି କି? ଚୈତି ଘୋଡ଼ା ନାଚଟା ଏଥର ଦେଖି ହେଲାନି, କିନ୍ତୁ ଚୈତି ପବନର ବାଉଳା ଛୁଆଁରେ ମସଗୁଲ ଜହ୍ନକୁ ତ ଦେଖି ହେଲା ନା? ଛାତ ଉପରୁ, ବାଲକୋନିରୁ, କିଛି ନହେଲେ ଆମର ସେଇ ଛୋଟିଆ ଝରକା ଫାଙ୍କରୁ। କି ସୁନ୍ଦର ଏ ପୃଥିବୀ, କି ସୁନ୍ଦର ତାର ସବୁଜିମା, କି ମନଲୋଭା ଏ ଧୂଳି ଧୂଆଁ ରହିତ ପରିବେଶ। ଆଗରୁ ଏମିତି କେବେ ଦେଖିଥିଲେ କି? ବେଳ କୋଉଠି ଥିଲା କାହାର? ପେଟ ପାଟଣାର ଦାୟରେ ଦିନ ରାତି ଏକ କରି ଖଟି ଯାଉଥିବା ମଣିଷ, ତାର ବେଳ କେତେବେଳେ ଥିଲା ଏ ଜହ୍ନ, ପାହାଡ଼, ଆକାଶ, ଝରଣା, ବର୍ଷା, ବିଜୁଳି ୟାକୁ ଦେଖିବାକୁ? ଘରଚଟିଆର ବସା ତିଆରି କରୁ କରୁ ଆମେ ଭୁଲି ସାରିଥିଲେ ଫେରନ୍ତା ଉଡ଼ାଣର ରାସ୍ତା। ଚରେଇବତୀ ଚରେଇବତୀ ବୋଲି ବାସ୍ ଆଗକୁ ଆଗକୁ ମାଡ଼ି ଯିବାର ଏକ ଆହ୍ୱାନ। ଅଣନିଶ୍ୱାସୀ ହେଇ ଆମେ ମାଡ଼ି ଚାଲିଥିଲେ, ମଝିରେ ଧପ୍ କରି କୁଆଡ଼ୁ ଆସିଲା ଏ ଭୂତାଣୁର ଭୟ। ସମଗ୍ର ବିଶ୍ୱ ସହିତ ଆମ ଦେଶ ଭାରତ ବିନମ୍ର ଭାବରେ ମୁଣ୍ଡ ନୁଆଇଛି। ଏ ସମୟ ରହିବ ନାହିଁ, ଏ ଦୁଃଖ ରହିବ ନାହିଁ, ଏ ରୋଗ ନିଶ୍ଚୟ ଦିନେ ନା ଦିନେ ସରିବ, ଏ ଦିନ ନିଶ୍ଚୟ ଦିନେ ନା ଦିନେ ସରିବ। ତେବେ ଯେତିକି ଦିନ ଅଛି ତାକୁ ଆମେ ଭୋଗିବା ପ୍ରେମରେ, କବିତାରେ। ଠିକ ପ୍ରେମ ପରି ଇଏ ବି ଗୋଟେ ରୋଗ, ଠିକ ପ୍ରେମ ପରି ଇଏ ବି ଗୋଟେ ରୋଗ। ବୈଦ୍ୟ ନାଚାର ବୋଲି ଲକ୍ଷଣ ଦେଖୁ ଦେଖୁ କହନ୍ତି, ଏକା ରହ, ବିଲକୁଲ ଏକା। ଦୂରତାରେ କାଳେ କମିଯାଏ ପ୍ରେମର ଲାଞ୍ଛନା ଆଉ ଏ ରୋଗର ଭୟ। କିଛି ବି ଔଷଧ ନାହିଁ, ନା କାଟପାଣି, ନା ଝଡ଼ା ଫୁଙ୍କା, ନା ଗୁଣିଆ, ନା ଦିଶାରୀ, ନା ପାଦ୍ରୀ, ନା ପୂଜାରୀ। କାହାକୁ ଜଣା ନାହିଁ ମୁକୁଳିବାର ବାଟ। କାଜି, ମୁଲ୍ଲା, ମସଜିଦ, ଆଜାନ ବି ଚୁପ୍। ଲୈଲା ମଜନୁ, ହୀର ରାଞ୍ଝା, ସୋହନୀ ମହିୱାଲ, ଆଉ କେତେ ନାଁ ବି ତମେ ଯୋଡ଼ିପାର। ପ୍ରେମ ପରି ରୋଗ ନାହିଁ, ନାହିଁ ବୋଲି ମରନ୍ତି ମଣିଷ। ଇଏ ବି କମ୍ ନୁହେଁ ଜାଣ ତ। ପାଣିରେ, ପବନରେ, ଚଇତି ଜହ୍ନର ଶୀତଳ ଛୁଆଁରେ ଏବେ ପ୍ରାଣଘାତୀ ଭୂତାଣୁର ଭୟ। ଯାହାକୁ ଦେଖିପାରନି ସେହି ଘାରେ ମନକୁ। ଚିନ୍ତା, ଚେତନା, ସାକାର ଓ ନିରାକାର ସବୁ ଅବସ୍ଥାକୁ। କହିଦେଲେ ହୁଅନ୍ତା କି, କହିଦେଲେ ହୁଅନ୍ତା କି ଭାବୁ ଭାବୁ ଦିନ ଯାଇ ରାତି ହୁଏ। କମେ ନାହିଁ, ବରଂ ବଢ଼ି ଚାଲେ, ବଢ଼ି ଚାଲେ ଧୀରେ ଧୀରେ। ସଙ୍ଗରୋଧରେ ତମେ ଥାଅ ଏକୁଟିଆ, ଉଦାସ ଉଦାସ, ଚୁପଚାପ ନିଜ କୋଠରୀରେ। ହାତ ଧୋଇଲା ବେଳେ ଛୁଅଁ ସେ ଜାଗାକୁ ଯୋଉଠି ଦିନେ ସେ ରଖିଥିଲା ଓଠ। ଓହ, ଏଇ ତ ସଂକ୍ରମଣର ଆରମ୍ଭ, ଏଇ ତ ପ୍ରାରମ୍ଭିକ ଉପଚାର। ଦୂରେ ରହ, ଦୂରେଇକି ରହ। କିଛି କଥା କୁହ ନାହିଁ କାହାକୁ। କାନ୍ଥର ଆର ପାଖରେ ବି ତ ସେ ନାହିଁ। କାହାକୁ ଶୁଣେଇବ ବଂଶୀଧ୍ୱନି, କାହାକୁ ଶୁଣେଇବ ତମ ଗିଟାରର ସେ ଟୁଙ୍ଗଟାଙ୍ଗ? କାହା ପାଖରେ ପହଞ୍ଚିବ ଏ ବିରହ ସଙ୍ଗୀତ? କାଗଜ ସାରା ଲେଖିଯାଅ ମନ କଥା, ଜର ବଢ଼ିଲେ ହୁଏତ ଆରମ୍ଭ ହେଇପାରେ ପ୍ରଳାପ। କାଗଜ ସାରା ଲେଖିଯାଅ ମନ କଥା, ଜର ବଢ଼ିଲେ ହୁଏତ ଆରମ୍ଭ ହେଇପାରେ ପ୍ରଳାପ। ଦସ୍ତାନା ପିନ୍ଧିଥିବା ଗୋଟେ ହାତ ତମକୁ ଛୁଇଁବାକୁ ଆସୁଥାଇପାରେ।
ଦସ୍ତାନା ପିନ୍ଧୁଥିବା ଗୋଟେ ହାତ ତମକୁ ଛୁଇଁବାକୁ ଆସୁଥାଇପାରେ। ଅତୀତର ଚିହ୍ନ ରହିତ ଫର୍ଦ୍ଦରେ ଆସ୍ତେ କରି ଥୁଅ ନିଜ ହାତ। ଅତୀତର ଚିହ୍ନ ରହିତ ଫର୍ଦ୍ଦରେ ଆସ୍ତେ କରି ଥୁଅ ନିଜ ହାତ। ଏଥର ତମ ଇଚ୍ଛା ପତ୍ରରେ ବୁନ୍ଦାଏ ଲୁହ। ସବୁକିଛି ସରିବା ଆଗରୁ, ସବୁକିଛି ସରିବା ଆଗରୁ ବାସ୍ କିଛି କ୍ଷଣ ଏକଲା ହେଇଯିଅ। ଧନ୍ୟବାଦ।